ଭାଇ ଦେଖ।
ଇଏ ଏତେ ଓଭର ଆକ୍ଟିଂ ଅନୁଭବ ମହାନ୍ତିଙ୍କର ଏଥିରେ, ମାନେ ଭାବି ପାରିବିନି।
କୋଉଠୁ ଆଉଛ ରେ ସବୁ? ଗୋଟେ ମୁଭିଟେ ହଉଛି, ସେ ଆକ୍ଟିଂ ଟିକେ କରିବନି କି? ବୋକା ଚୋଦା ତମେ ରହୁଛ। ବାପ ମହନା, ତୁ ଯୋଉ କହୁଛୁ ତା ବିଷୟରେ, ତୁ ତ ୟୁଟ୍ୟୁବ ଭିଡ଼ିଓ ବନଉଛୁ, ୟୁଟ୍ୟୁବ ବିଷୟରେ କହୁରେ, ମୁଭି ବିଷୟରେ କାଣି କହୁଛୁ? ମତେ ଯାହା ଲାଗୁଛି 30 ଟଙ୍କା ଦେଇକି ପଳେଇଛୁ। ସେ ଟିକଟ କିଏ ଜାଣିଛୁ? 500 ଟଙ୍କା ରହୁଛି, 30 ଟଙ୍କା ଲାଗୁଛି, ପଳେଇଛୁ। ଭଲ ଦେଖିଛି ମୁଭିଟା ଆଉ ଦେଖିନୁ ରିଭେଲ କାଣ କରୁଛୁ କାହିଁ କହିଲୁ? କୁଆଡୁ କୁଆଡୁ ସବୁ ଆଉଛ ତମେ ଏନେ।
ମାନେ କାନ୍ଦିଲା ବେଳକୁ ଫେକ୍ ଡାଇଲଗ୍ସ ଯୋଉ କହୁଛନ୍ତି ନା, ଯୋଉ ଫିଲ୍ ଅଛି ସେଇଟା ବି ଫେକ୍।
ତୁ କହିଲୁ ଯେ ସେ ସବୁ କହୁଛି ଫେକ୍ ଆଗା, ବୁଝିଲି। ମାନେ ମୋର ଭଳିଆ କ୍ରିଏଟର ସମ୍ଭାଳିବାନି ଭାଇରେ, ତୁ ବିଶ୍ୱାସ କରୁନୁ। ଯଦି ମୋ ବଦଳେ ବି ଅନଟ୍ୟାଲେଣ୍ଟ ଗାଇ ହେଇତା ନା, ତ ଭାଗ୍ୟଟା ହବ କଣ ହେଇତା ମୁଁ କିଛି ବୁଝିପାରୁନି। ନାଲି ଟୋପା ଏଠି ସବୁ ଇନଷ୍ଟାଗ୍ରାମରେ ଯୋଉ ଥେଇ ଥେଇ ହଉନାହାନ୍ତି କି, ତତେ ହେଲେ ଥେଇ ଥେଇ କରିଦେଇଥାବ, ସତରେ କହୁଛି। ହବ ସେ ବି ଟିକେ ଲୋ, ମାନେ ସେ ଭ୍ଲଗ ଏବେ ଚାଲିଛି, ବୁଝିଲୁ? ତାକୁ ମୁଁ କଲ୍ କରିଦେଉଛି, ତତେ ମାନେ କହିବ ହେଲା।
କାହିଁକି ସେ ଫେକ୍ ୱେରେ କାନ୍ଦୁଛନ୍ତି?
କାହିଁକି ତୁ ୟୁଟ୍ୟୁବ ଭିଡ଼ିଓ ବନଉଛୁ? ତୁ ପତ୍ର ଗୋଟିଆ ପିଲା ପରେ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।